ଏଇଟା ଆମକୁ ଗୋଟେ ବନ୍ଧୁ ମିଳନ ଭଳିଆ ଯେତିକି ନ ଲାଗୁଛି, ଆମର ଯେମିତି ସତ୍ସଙ୍ଗ ଭଳିଆ ଲାଗୁଛି ସମସ୍ତଙ୍କର ଯେଉଁ ଆଲୋଚନାଟା।
ଜଟଣୀ ପ୍ରାଣନାଥ ପଟ୍ଟନାୟକଙ୍କ ଫାଉଣ୍ଡେସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ସମ୍ବାଦଦାତା ଶ୍ରୀଯୁକ୍ତ ଅବନୀ ରାଉତରାୟଙ୍କ ଆନୁକୂଲ୍ୟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକର ଉଦ୍ଦେଶ୍ୟ ଥିଲା ଚଳିତ ବର୍ଷ 2024କୁ ବିଦାୟ ସମ୍ବର୍ଦ୍ଧନା ଏବଂ ନୂତନ ବର୍ଷ 2025କୁ ସ୍ୱାଗତ କରିବା। ତାହା ସହିତ ପାରମ୍ପରିକ ରୀତିରେ ଜଟଣୀ ଡେଲାଙ୍ଗ ମିଳିତ ବରିଷ୍ଠ ନାଗରିକ, କନିଷ୍ଠ ନାଗରିକଙ୍କୁ ନେଇ ସେବା ସଂଘର ବାର୍ଷିକ ବନ୍ଧୁ ମିଳନର ଆୟୋଜନ ହୋଇଥିଲା। ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା, ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟ, କାଉନସିଲର ବୃନ୍ଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ। ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଣିଷ ଜୀବନ ଚିରସ୍ଥାୟୀ ନୁହେଁ। ଆଜି ବାର୍ଦ୍ଧକ୍ୟରେ ପହଞ୍ଚିଲେ କାଲି ହୁଏତ ନଥିବା। ସେଥିପାଇଁ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ନିହାତି ଜରୁରୀ। ଉତ୍ତମ ବୁଝାମଣା ଭିତରେ ବଞ୍ଚିବା। ଆମ ସାମ୍ନାରେ ଥିବା ଫଟୋଚିତ୍ରକୁ ଆମେମାନେ ଯେଭଳି ସମ୍ମାନ ଦେଉଛେ, ତାର କାରଣ ହେଉଛି ସେମାନେ ସେହିଭଳି ଉତ୍ତମ ଦିଗ୍ଦର୍ଶନ ଦେଇଥିବାରୁ ପୂଜା ପାଉଛନ୍ତି। ଆମକୁ ସେହିଭଳି ହେବାକୁ ପଡ଼ିବ।
ଯେ ଆଜିଠାରୁ ଆମର ସବୁ ବିକାଶ ହେବ ଜଟଣୀ ଡେଲାଙ୍ଗର ମିଳିତ ବିକାଶ। ଏଟାକୁ ସମସ୍ତେ ଅନୁମୋଦନ କରନ୍ତୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।